ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ସାଲୋମ। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୌରବାନ୍ୱିତ ହୁଅନ୍ତୁ, ମହିମାନ୍ୱିତ ହୁଅନ୍ତୁ। ତାହାଙ୍କର ଅସୀମ କରୁଣା, ତାହାଙ୍କର ଅସୀମ ଦୟା, ତାହାଙ୍କର ଅସୀମ ପ୍ରେମ ହେତୁ ଆଜି ଆମମାନେ ଜୀବିତ ରହିଅଛୁ। ସେଥିପାଇଁ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆମମାନଙ୍କୁ ଏକତ୍ରିତ କରିଛନ୍ତି ତାଙ୍କର ବାକ୍ୟ ନିମନ୍ତେ, ତାଙ୍କର ଗୌରବ କରିବା ନିମନ୍ତେ, ତାଙ୍କୁ ଉଚ୍ଚରେ ସ୍ଥାପନ କରିବା ନିମନ୍ତେ ଆମମାନଙ୍କୁ ସେ ଏହି ଧରାପୃଷ୍ଠକୁ ପଠାଇଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ନାମ ଗୌରବ ହଉ, କୋଟି କୋଟି ଧନ୍ୟବାଦ ହଉ। ଆଜି ଆମମାନଙ୍କୁ ସେ ଜୀବିତ ରଖିଅଛନ୍ତି। ଏହି ସୁ ଅବସର ମଧ୍ୟରେ ଆସୁ ଆମମାନେ ଆଜି ଆମମାନଙ୍କର ଆତ୍ମିକ ଜୀବନର ଉନ୍ନତି ନିମନ୍ତେ, ଆମର ଆତ୍ମିକ ଭୋଜନ, ଆତ୍ମାର ଆହାର ନିମନ୍ତେ ଆଜି ଆମମାନେ ଆମମାନଙ୍କର ପବିତ୍ର ବାଇବଲ ଧର୍ମଶାସ୍ତ୍ରରୁ ଦେଖିବା, ଯାହାକି ଲେଖା ହେଇଛି ଆଜି ଆମମାନଙ୍କର ଭୋଜନ ନିମନ୍ତେ। ଲେଖା ହେଇଛି ମୀଖା 6 ପର୍ବ 1 ପଦ ପାଠ କରିବା। ଏହି ସ୍ଥାନରେ ଏହି ପ୍ରକାର ଲେଖା ହେଇଛି, ସଦାପ୍ରଭୁ ଯାହା କହନ୍ତି ତାହା ତୁମ୍ଭେମାନେ ଏବେ ଶୁଣ। Praise the Lord, hallelujah. ସଦାପ୍ରଭୁ ଯାହା କହନ୍ତି ତାହା ଏବେ ତୁମେ ଶୁଣ। ଆମମାନଙ୍କୁ ବର୍ତ୍ତମାନ ଶୁଣିବାକୁ ହବ ଯେ ସଦାପ୍ରଭୁ କ'ଣ ଆମମାନଙ୍କୁ କହୁଅଛନ୍ତି। ସେହି ବାକ୍ୟକୁ ଆମମାନଙ୍କୁ ଶୁଣିବାକୁ ପଡ଼ିବ। ଯେହେତୁ ସେ ଆମର ସୃଷ୍ଟିକର୍ତ୍ତା, ଯେହେତୁ ସେ ଆମର ମାଲିକ, ଆମେ ତାଙ୍କର ସନ୍ତାନ ହିସାବରେ ସେହି ସମସ୍ତ ବିଷୟ ଆମମାନଙ୍କର ଶୁଣିବା ଦରକାର। ପୁଣି ଲେଖା ହେଇଛି, ତୁମ୍ଭେ ଉଠ। ଆମମାନଙ୍କୁ ଶୁଣିବା ମାତ୍ରେ ଆମମାନଙ୍କୁ ଉଠିବାକୁ ପଡ଼ିବ। ଆମେ ଯେଉଁ ଅବସ୍ଥାରେ ରହିଅଛୁ, ସେ ଅବସ୍ଥାରୁ ଆମମାନଙ୍କୁ ଉଠିବାକୁ ପଡ଼ିବ। ହାଲେଲୁୟା। ଇଏ ବାକ୍ୟ ଆମମାନଙ୍କୁ ପରାମର୍ଶ ଦେଉଅଛନ୍ତି ଯେ ଆମମାନଙ୍କୁ ଉଠିବାକୁ ପଡ଼ିବ। ପର୍ବତ ଗଣର ସମ୍ମୁଖରେ ବିବାଦ କର ଓ ଉପପର୍ବତ ଗଣ ତୁମ୍ଭର ରବ ଶୁଣନ୍ତୁ। ଉପପର୍ବତ ଗଣ ସଦାପ୍ରଭୁଙ୍କର ରବ ଶୁଣିବା ଆବଶ୍ୟକତା ରହିଅଛି। କାହିଁକି ସୃଷ୍ଟି ଅପେକ୍ଷା କରିଅଛି ଯେ ତାହାଙ୍କର ସୃଷ୍ଟିକର୍ତ୍ତାଙ୍କର ବାକ୍ୟକୁ ଶୁଣିବା ପାଇଁ। ହାଲେଲୁୟା। ଆଜି ଆମମାନେ ତାହାଙ୍କର ବାକ୍ୟକୁ ଶୁଣିବା ନିମନ୍ତେ ତତ୍ପର ହେବା ଦରକାର, ତାଙ୍କ ବାକ୍ୟ ନିମନ୍ତେ ଆଗ୍ରହ ପ୍ରକାଶ କରିବା ଦରକାର। ତାଙ୍କ ବାକ୍ୟ ନିମନ୍ତେ ଆମମାନେ ନିଜକୁ ପ୍ରଭୁଙ୍କ ନିମନ୍ତେ ପୃଥକୀକୃତ କରିବା ଦରକାର। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆମମାନଙ୍କୁ କେତେ ନା କେତେ ପ୍ରେମ କରନ୍ତି, ସେଥିପାଇଁ ସେ ତାଙ୍କର ବାକ୍ୟ ଆମମାନଙ୍କ ନିମନ୍ତେ ପଠାଉଅଛନ୍ତି। ଲେଖା ହେଇଛି, ହେ ପର୍ବତଗଣ, ହେ ପୃଥିବୀର ଅଟଳ ଭିତ୍ତିମୂଳ ସକଳ, ତୁମ୍ଭେମାନେ ସଦାପ୍ରଭୁଙ୍କର ବିବାଦ ବାକ୍ୟ ଶୁଣ। ତାହାଙ୍କର ବାକ୍ୟକୁ ତୁମେ ଶୁଣ। ହେ ଭିତ୍ତିମୂଳ ସକଳ, ତୁମେ ତାହାଙ୍କର ବାକ୍ୟ ଶୁଣ। ହେ ଉପପର୍ବତ, ତାହାଙ୍କର ବାକ୍ୟ ଶୁଣ। ହେ ପର୍ବତ, ତାହାଙ୍କର ବାକ୍ୟ ଶୁଣ। ଯାହାକି ବାକ୍ୟ କେବେ ବି ଅନ୍ୟଥା ହେବ ନାହିଁ, ସେଇ ବାକ୍ୟକୁ ଶୁଣ। କାରଣ ଆପଣା ଲୋକମାନଙ୍କ ସହିତ ସଦାପ୍ରଭୁଙ୍କର ବିବାଦ ଅଛି ଓ ସେ ଇସ୍ରାଏଲ ସହିତ ବାଦାନୁବାଦ କରିବେ। ସେ ଇସ୍ରାଏଲ ସହିତ ବାଦାନୁବାଦ କରିବେ, ସେ କଥାବାର୍ତ୍ତା କରିବେ, ସେ କଥୋପକଥନ କରିବେ। ସେ ଆମ୍ଭମାନଙ୍କ ସହିତ ସେ କଥୋପକଥନ କରିବେ, ଯିଏକି ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ରକ୍ଷା କରିବା ପାଇଁ, ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଯିଏକି ମନୋଯୋଗୀ ଅଟନ୍ତି, ସେଇ ସଦାପ୍ରଭୁ ଆଜି ଆମମାନଙ୍କୁ କହୁଅଛନ୍ତି, ତୁମେ ଶୁଣ ଏବଂ ତୁମେ ଉଠ ଏବଂ ତୁମେ ବାକ୍ୟ ପ୍ରତି କର୍ଣ୍ଣପାତ କର। ପୁଣି ସେ ମୀଖା 6 ପର୍ବ 8 ପଦରେ ଲେଖା ହେଇଛି, ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମ୍ଭକୁ ଜଣାଇଅଛନ୍ତି। ଆମେ ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମ୍ଭକୁ ଜଣାଇଅଛନ୍ତି। ସଦାପ୍ରଭୁ ସେ ଉତ୍ତମ ଅଟନ୍ତି। ସେ ଆମକୁ ଉତ୍ତମ ବିଷୟ ଦେଉଅଛନ୍ତି, ଉତ୍ତମ ବିଷୟ ଜଣାଉଅଛନ୍ତି। ପରିତ୍ରାଣ ପାଇବା ଉତ୍ତମ ବିଷୟ, ସଦାପ୍ରଭୁଙ୍କୁ ପ୍ରେମ କରିବା ଉତ୍ତମ ବିଷୟ, ଜାଗି ଉଠିବା ଉତ୍ତମ ବିଷୟ। ସେ ଆମମାନଙ୍କୁ ଉତ୍ତମ ବିଷୟ ଆଡ଼କୁ ସଦାପ୍ରଭୁ ଆକର୍ଷିତ କରୁଅଛନ୍ତି। ଲେଖା ହେଇଛି, ନ୍ୟାୟାଚରଣ, ଦୟା, ଭଲ ପାଇବା। ଆମମାନେ ନ୍ୟାୟାଚରଣକୁ ଭଲ ପାଇବା ଦରକାର, ଆମମାନଙ୍କୁ ଦୟା କରିବା ଦରକାର, ଆମମାନଙ୍କୁ ଅନ୍ୟ ପ୍ରତି ଦୟା ଦେଖାଇବା ଦରକାର, ନ୍ୟାୟଚରଣ କରିବା ଦରକାର। ଜଗତରେ ଆମମାନେ ବଞ୍ଚି ରହିଛୁ।
ଏହି ସମାଜ ମଧ୍ୟରେ ଆମେ ବସବାସ କରୁଅଛୁ, ଆମେ ଖ୍ରୀଷ୍ଟିଆନ ଭାବରେ ପରିଗଣିତ ହେଇଛୁ। ଆମମାନଙ୍କର ପ୍ରଥମତଃ ନ୍ୟାୟଚରଣ ହେବା ଦରକାର। ଆମମାନଙ୍କର କଥା ନ୍ୟାୟ ହେବା ଦରକାର। ଆମେ ଜଣେ ନ୍ୟାୟବନ୍ତ ଲୋକ ହେବା ଦରକାର। ଆମେ ଜଣେ ଅନ୍ୟାୟକୁ ଆମେ କେବେ ବି ଯିବାକୁ ଆମର ଆବଶ୍ୟକତା ନାହିଁ। ଆମେ ଗୋଟେ ନ୍ୟାୟବନ୍ତ ବ୍ୟକ୍ତି ହେବା ଦରକାର। ବାକ୍ୟ ଆମମାନଙ୍କୁ ସୁପରାମର୍ଶ ଦେଉଅଛନ୍ତି ଯେ ଆମେ ନ୍ୟାୟଚରଣକୁ ଆପଣାଇବା ଦରକାର। ତା ସହିତ କୁହାହେଉଛି ଦୟା, ଭଲ ପାଇବା। ହାଲେଲୁୟା। ଯୀଶୁ ଯେମିତି ଦୟାରେ ବିଗଳିତ ହେଉଥିଲେ, ଆମକୁ ମଧ୍ୟ ସେଇ ଦୟା କରିବାକୁ ପଡ଼ିବ। ଆମକୁ ଦୟାକୁ ଅବଲମ୍ବନ କରିବାକୁ ପଡ଼ିବ ଓ ନମ୍ର ଭାବରେ ତୁମ୍ଭ ସଦାପ୍ରଭୁଙ୍କ ସହିତ ଗମନାଗମନ କରିବାର, ନମ୍ର ଭାବରେ ଆମ ସଦାପ୍ରଭୁଙ୍କ ସହିତ ଗମନାଗମନ କରିବାର ଆମମାନଙ୍କର ସଦାପ୍ରଭୁ ଚାହାନ୍ତି। ଏହା ଛଡ଼ା ସଦାପ୍ରଭୁ ତୁମଠାରୁ ଆଉ କ'ଣ ଚାହାନ୍ତି? ଆମଠାରୁ ସଦାପ୍ରଭୁ ଦୟା, ଆମମାନଙ୍କ ଠାରୁ ନମ୍ରତା ଦେଖିବାକୁ ଚାହାନ୍ତି। ଆମେ ଯେ ଦୟାବନ୍ତ ଲୋକ ହେବାକୁ ପ୍ରଭୁ ଚାହାନ୍ତି, ଏହା ହିଁ ପ୍ରଭୁ ଆମଠାରୁ ଚାହୁଁଛନ୍ତି, ଏହା ହିଁ ପ୍ରଭୁ ଆମଠାରୁ ଆଶା କରୁଛନ୍ତି, ଏହା ହିଁ ପ୍ରଭୁ ଆମମାନଙ୍କ ଠାରୁ ସେ ଆମମାନଙ୍କ ଠାରୁ ଦେଖିବାକୁ ଚାହୁଁଛନ୍ତି। ସେଥିପାଇଁ ଆମମାନେ ନମ୍ର ହେବା ଦରକାର, ଆମେ ଦୟା କରିବା ଦରକାର ଏବଂ ଆମମାନେ ଉଠିବା ଦରକାର ଏବଂ ଆମମାନେ କ'ଣ କରିବା ଦରକାର? ପ୍ରଭୁଙ୍କ ନିମନ୍ତେ ନିଜକୁ ଆମମାନେ ତାଙ୍କଠାରେ ସମର୍ପିତ କରିବା ଦରକାର। ଆମମାନେ ଗୋଟେ ଦୟା ବିଶିଷ୍ଟ ଲୋକ ହେବା ଦରକାର। ଅନ୍ୟମାନଙ୍କ ପ୍ରତି ଆମମାନେ ଦୟା ଦେଖାଇବା ଦରକାର। ଅନ୍ୟମାନଙ୍କ ପ୍ରତି ଆମମାନେ ପ୍ରେମ ଦେଖାଇବା ଦରକାର। ଅନ୍ୟମାନଙ୍କ ନିମନ୍ତେ ଆମମାନେ ଆଗ୍ରହ ପ୍ରକାଶ କରିବା ଦରକାର ଏବଂ ନମ୍ର ହେବା ଦରକାର ପ୍ରଭୁଙ୍କ ବାକ୍ୟରେ। ଯେତେବେଳେ ଆମମାନେ ପ୍ରଭୁଙ୍କ ବାକ୍ୟରେ ନମ୍ର ହେବା, ପ୍ରଭୁଙ୍କ ବାକ୍ୟରେ ଯେତେବେଳେ ଆମମାନେ ନିଜକୁ ସମର୍ପିତ କରିବା, ନିଶ୍ଚିତ ଭାବରେ ପ୍ରଭୁଙ୍କର ବାକ୍ୟ ସଫଳୀକୃତ ହେବ। ପ୍ରଭୁଙ୍କର ବାକ୍ୟ ନିଶ୍ଚିତ ଭାବରେ ସଫଳୀକୃତ ହେବ। ପ୍ରଭୁ ମହିମାନ୍ବିତ ହେବେ, ପ୍ରଭୁ ଗୌରବାନ୍ବିତ ହେବେ। ପ୍ରଭୁ ଆମମାନଙ୍କ ନିମନ୍ତେ ଯେଉଁ ସମସ୍ତ ଯୋଜନା କରିଛନ୍ତି, ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ମୁକ୍ତି ଦେବା ପାଇଁ, ସେ ଆମମାନଙ୍କ ନିମନ୍ତେ ପ୍ଲାନ୍ ରଖିଛନ୍ତି, ସେହି ସମସ୍ତ ସେଇଦିନ ସାକାର ହେବ। ସେହି ସମସ୍ତ ସେଇଦିନ ସେଇ ବାକ୍ୟ ଆମମାନଙ୍କ ନିମନ୍ତେ ଫଳପ୍ରଦ ହେବ, ଯାହାରି ଫଳରେ ଆମମାନେ ପ୍ରଭୁଙ୍କର ସୁଯୋଗ୍ୟ ସନ୍ତାନ ହେଇପାରିବା, ପ୍ରଭୁଙ୍କର ଏକ ଉତ୍ତମ ବିଶ୍ୱସ୍ତ ସନ୍ତାନ ସନ୍ତତି ହେଇପାରିବା। ଖ୍ରୀଷ୍ଟରେ ପ୍ରିୟ ମୋର ଭାଇ ଭଉଣୀମାନେ, ମୋର ଖ୍ରୀଷ୍ଟରେ ବହୁମୂଲ୍ୟ ଭାଇ ଭଉଣୀମାନେ, ଆଜି ବାକ୍ୟ କ'ଣ କହୁଅଛନ୍ତି, ସେ ବାକ୍ୟକୁ ନେଇକି ଆଜି ଆମମାନେ ଆଗକୁ ଯିବା, ଆମମାନେ ଉଠିବା। ଆମେ ଯେଉଁ ଅବସ୍ଥାରେ ରହିଅଛୁ, ସେ ଅବସ୍ଥାକୁ ଆମେ ବଦଳାଇବା ଏବଂ ଆମମାନେ ପ୍ରଭୁଙ୍କ ବାକ୍ୟ ପ୍ରତି ଆମର ମନକୁ ଆକର୍ଷିତ ହେବାକୁ ପଡ଼ିବ। ପ୍ରଭୁଙ୍କ ବାକ୍ୟ ପ୍ରତି ନିଜ ହୃଦୟକୁ ଆମମାନଙ୍କୁ ସମର୍ପିତ କରିବାକୁ ପଡ଼ିବ ଏବଂ ପ୍ରଭୁଙ୍କ ବାକ୍ୟ ନିମନ୍ତେ ନିଜକୁ ଆମମାନେ ପ୍ରଭୁଙ୍କଠାରେ ଉତ୍ସର୍ଗିତ କରିବାକୁ ପଡ଼ିବ। ବାକ୍ୟ ଆମ ନିମନ୍ତେ ପ୍ରଭୁ ପଠାଇ ଅଛନ୍ତି, ବାକ୍ୟ ଆମ ନିମନ୍ତେ ପ୍ରଭୁ ଦେଇଅଛନ୍ତି, ବାକ୍ୟ ଆମ ନିମନ୍ତେ ପ୍ରଭୁ ଏହି ଧରାପୃଷ୍ଠରେ ରଖିଅଛନ୍ତି, ଯେଉଁ ବାକ୍ୟ କି ଆମମାନଙ୍କୁ ପରିତ୍ରାଣ କରିବ, ଯେଉଁ ବାକ୍ୟ କି ଆମମାନଙ୍କୁ ଆଗକୁ ଯିବା ପାଇଁ ରାସ୍ତା ଦେଖେଇବ, ଯେଉଁ ବାକ୍ୟ କି ଆମମାନଙ୍କ ନିମନ୍ତେ, ଆମମାନଙ୍କର ଉପକାର ନିମନ୍ତେ ଏହି ବାକ୍ୟ ଆମମାନଙ୍କର ମାର୍ଗଦର୍ଶକ ହେବ। ସେଥିପାଇଁ ଏହି ମୀଖାରେ ଲେଖା ହେଇଛି ଯେ ଆମମାନଙ୍କୁ ଉଠିବାକୁ ପଡ଼ିବ, ନମ୍ରଚିତ ହେବାକୁ ପଡ଼ିବ, ଆମମାନଙ୍କୁ ଦୟା ପୂର୍ଣ୍ଣ ଲୋକ ହେବାକୁ ପଡ଼ିବ ଏବଂ ଆମମାନେ ଅନ୍ୟମାନଙ୍କ ନିମନ୍ତେ ଜୀବନଯାପନ କରିବାର ବ୍ୟକ୍ତି ଆମେ ହେବାକୁ ପଡ଼ିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜ ପାଇଁ ଜୀବନ ବିତାଉନଥିଲେ, ସେ ଅନ୍ୟମାନଙ୍କ ନିମନ୍ତେ ଜୀବନ ବିତାଉଥିଲେ ଆଉ ଅନ୍ୟମାନଙ୍କର ଉପକାର ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗିତ କଲେ। ପ୍ରଭୁଙ୍କର ଏହି ପ୍ରେମ, ପ୍ରଭୁଙ୍କର ଏହି ଶିକ୍ଷା, ପ୍ରଭୁଙ୍କର ଏହି ସମସ୍ତ ବାକ୍ୟ ଆଜି ଆମମାନଙ୍କ ହୃଦୟରେ ସ୍ଥାନ ପାଉ, ଯାହାରି ଫଳରେ ଆମମାନେ ପ୍ରଭୁଙ୍କର ସୁଯୋଗ୍ୟ ସନ୍ତାନ ହୋଇପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ଅଳ୍ପ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ସାଲମ। God bless you. Praise the Lord.